ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଞ୍ଚମ ଶ୍ରେଣୀର ଭାଷା ମହକ ବହିରେ ଥିବା ଗଛ କାହାଣୀ ବିଷୟର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ତ ବାକି ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ତ ଦେଖ, ଭାବ ଲେଖର 1 ନମ୍ବରରେ କ'ଣ ଅଛି ନା, କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? ତ ଗଛ ଲଗାଇବା ଦ୍ୱାରା ଧରଣୀ ସବୁଜିମାରେ ପରିପୂର୍ଣ୍ଣ ହେଲେ ହତଶ୍ରୀ ହେବ ନାହିଁ। ତ 2 ନମ୍ବରରେ କ'ଣ ନା, ଗଛ ତା ଜୀବନରେ କି କି ଯାତନା ସହିଛି? ତ ଉତ୍ତର କ'ଣ ହେବ ନା, ଗଛଟି ତା ଜୀବନରେ ଝଡ଼, ବର୍ଷା, ଖରା ଓ କାକର ରୂପକ ଯାତନା ସହିଛି। 3 ନମ୍ବରରେ କ'ଣ ଅଛି ନା, ଆମେ ସବୁ ଗଛକୁ କିପରି କଷଣ ଦେଉଛେ ବା କଷ୍ଟ ଦେଉଛେ? ତ ଉତ୍ତର କ'ଣ ହେବ? ଆମେ ଗଛର ଡାଳକୁ ଟାଣିଲେ ତା ଦେହରୁ କ୍ଷୀର ବାହାରେ। ଏହା ଗଛର କଷଣ ସ୍ୱରୂପ ଲୋତକ ବାହାରୁଛି ବୋଲି ବର୍ଣ୍ଣିତ ହୋଇଛି। ତ 4 ନମ୍ବରରେ କ'ଣ ଅଛି ନା, ଆମ ପାଇଁ ଗଛ କ'ଣ ସାଇତି ରଖିଛି? ତ ଗଛ ଆମ ପାଇଁ କ'ଣ ସାଇତି ରଖିଛି ନା, ଫୁଲ, ଫଳ ଓ ବାସସ୍ଥାନ ପାଇଁ କାଠ ଆମ ପାଇଁ ଗଛ ସାଇତି ରଖିଛି। ତ 5 ନମ୍ବରରେ କ'ଣ ଅଛି ନା, ଗଛର ଉପକାର ପାଇଁ ତୁମେ କ'ଣ କରିବ? ତ ଗଛର ଉପକାର ପାଇଁ ଆମେ କ'ଣ କରିବା ନା, ଗଛର ଉପକାର ପାଇଁ ଆମେ ବୃକ୍ଷରୋପଣ କରିବା ଓ ତା'ର ଯତ୍ନ ନେବା ଓ ଗଛକୁ କଷ୍ଟ ହେବା ଭଳି କୌଣସି ବି କାର୍ଯ୍ୟ କରିବା ନାହିଁ। ତ ତାପରେ କ'ଣ ଦେଇଛି ନା, ଆସ କବିତାକୁ ବୁଝିବା। କବିତାଟିକୁ ଆଉ ଥରେ ପଢ଼, ତଳେ ଦିଆଯାଇଥିବା ପଦ୍ୟାଂଶରୁ ଯାହା ବୁଝିଲ ବନ୍ଧୁମାନଙ୍କ ସହ ଆଲୋଚନା କରିକି ଲେଖ। ତ ପ୍ରଥମେ ଦିଆହେଇଛି 1 ନମ୍ବରରେ, କ୍ଷୀର ନୁହେଁ ଏ ତ ଲୋତକ ଧାରାରେ ନୟନୁ ଝରଇ ମୋର। ତ ଏଇଟା କ'ଣ ବୁଝିଲେ ଆମେ ନା, ଉପରୋକ୍ତ ପଦ୍ୟାଂଶଟି ପଠିତ ଭାଷା ମହକ 3 ପୁସ୍ତକର ଗଛ କାହାଣୀ କବିତାରୁ ଆସିଅଛି। ଏହି ପଦ୍ୟରେ କବି ଡକ୍ଟର ରାମଚନ୍ଦ୍ର ନାୟକ ଗଛର କରୁଣ ବେଦନାକୁ ବ୍ୟକ୍ତ କରିଛନ୍ତି। ତ ଗଛଟି ତା'ର ନମ୍ରତାର ସହିତ ସମାଜକୁ ନିବେଦନ କରିକି ତାହାର ଅନ୍ତରର ବେଦନା ବା କଷ୍ଟକୁ ଜଣାଉଛି। ଫଳ ନେବାକୁ ସେ କେବେ ବି ଆପତ୍ତି କରୁନାହିଁ, କିନ୍ତୁ ଫଳ ତୋଳିବା ବେଳେ ଡାଳକୁ ଟାଣି ଆଣିବାରୁ ଯେଉଁ କ୍ଷୀର ବାହାରେ ତାହା ଗଛର ଲୁହ ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି। ବୋଲେ 2 ନମ୍ବରରେ କ'ଣ ଦେଇଛି ନା, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ତ ଏଥିରୁ ଆମେ କ'ଣ ବୁଝିଲେ ନା, ଉକ୍ତ ପଦ୍ୟାଂଶଟି ଆମ ପଠିତ ଭାଷା ମହକ 3 ପୁସ୍ତକର ଗଛ କାହାଣୀ କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ଡକ୍ଟର ରାମଚନ୍ଦ୍ର ନାୟକ ଧରଣୀ ମାତା ମନରେ କିପରି ଶାନ୍ତି ଭରିଦେବା ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତ ଗଛ ଜନସମାଜକୁ ଅନୁରୋଧ କରେ କି ଜଗତର କଲ୍ୟାଣ ପାଇଁ ପୃଥିବୀ ପୃଷ୍ଠରେ ସମସ୍ତ ମଣିଷ ବୃକ୍ଷରୋପଣ କରିବାକୁ ପରିସର ହେବା ଆବଶ୍ୟକ। ଏହାଦ୍ୱାରା ଧରଣୀ ମାତା ସବୁଜିମାରେ ପରିପୂର୍ଣ୍ଣ ହେବ ଏବଂ ଆମ ପରିବେଶ ଶ୍ରୀହୀନ ହେବ ନାହିଁ। ତ 3 ନମ୍ବର, ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି। ତ ଆର ମାନେ କ'ଣ ନା, ଉକ୍ତ ପଦ୍ୟାଂଶଟି ଆମ ପଠିତ ଭାଷା ମହକ 3 ପୁସ୍ତକର ଗଛ କାହାଣୀ କବିତାରୁ ଆସିଅଛି। ଏଠାରେ କବି ଡକ୍ଟର ରାମଚନ୍ଦ୍ର ନାୟକ ଗଛର ଆକୁଳ ନିବେଦନକୁ ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି ନା, ଗଛ ତାହାର ମନର ଯେଉଁ କରୁଣ କାହାଣୀ ଜନସମାଜକୁ ଜଣାଇ ନିବେଦନ କରିଛି ଯେ ସମାଜର ସେବାରେ ସର୍ବଦା ସେ ନିୟୋଜିତ, ଜନସମାଜର ସେବାରେ, କିନ୍ତୁ ତାହାର ଫଳକୁ ସମସ୍ତେ ଗ୍ରହଣ କରିବା ସହିତ ସାରା ଜୀବନ ନିଜର କର୍ମରେ ହେଳା ନ କରିବାକୁ ଶପଥ ଗ୍ରହଣ କରିବା ଉଚିତ। ତ ପିଲାମାନେ, 4 ନମ୍ବର। ତ 4 ନମ୍ବରରେ ଦେଇଛି, କରମକୁ ମୂଳ ମନ୍ତର କରିଣ ପର ଉପକାର କର। ତ ଏଠି ଆମକୁ କ'ଣ କୁହାଯାଇଛି ନା, ଉକ୍ତ କବିତାଂଶଟି ଆମ ଭାଷା ମହକ 3 ପୁସ୍ତକର ଗଛ କାହାଣୀ କବିତାରୁ ଆସିଅଛି। ତ ଏହି ପ୍ରସଙ୍ଗରେ କବି ଡକ୍ଟର ରାମଚନ୍ଦ୍ର ନାୟକ ଗଛର ମହତ୍ତ୍ୱ ସମ୍ପର୍କରେ ଆମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କର୍ମକୁ ମୂଳ ଆଧାର କରି ସାନରୁ ବଡ଼ ପର୍ଯ୍ୟନ୍ତ ବୃକ୍ଷଟି ମନୁଷ୍ୟ ପାଇଁ ବହୁତ ହିତକାରୀ। ତ ଗଛର ପ୍ରତ୍ୟେକ ଅଂଶ ଯେମିତିକି ଚେର, ମୂଳ, ଡାଳ, ପତ୍ର ଇତ୍ୟାଦି ସବୁ ମନୁଷ୍ୟର କାର୍ଯ୍ୟରେ ଆସେ। ତ କର୍ମ ମୂଳ ମନ୍ତ୍ର ବୋଲି ସେ ଜନସମାଜକୁ ଦର୍ଶାଇଛନ୍ତି। ତାପରେ ପିଲାମାନେ ଦେଇଛି ଯେ ଭାଷାର କଥା। ତ କ'ଣ ଦିଆଯାଇଛି ନା, ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଭାବାର୍ଥ ଦିଆଯାଇଛି। କବିତାରେ କେଉଁଠି ସେହି କଥା କୁହାଯାଇଛି, ଖ ସ୍ତମ୍ଭରେ ସେହି ଧାଡ଼ି ବା ଧାଡ଼ି ଗୁଡ଼ିକ ଲେଖ। ନମୁନାଟିଏ ଦିଆଯାଇଛି, ଯେମିତିକି ଗଛ ଆମକୁ ଫଳ ଖାଇବାକୁ ମନା କରିନାହିଁ। ତ ଏଇ ଯେଉଁ କଥାର କବିତାରେ କେଉଁଠି ଦିଆହେଇଛି ନା, ଫଳ ଖାଇବାକୁ ବଳାଇଛ ମନ ଆପତ୍ତି ମୋହର ନାହିଁ। ଆର ମାନେ ହେଉଛି କ'ଣ ନା, ଗଛ ଆମକୁ ଫଳ ଖାଇବାକୁ ମନା କରିନାହିଁ। ତ ସେମିତି ଗଛର ଆଖିରୁ ଲୁହର ଧାର ବହୁଛି। ତ ଏଇଟା ଆମେ କବିତାର କେଉଁ ଅଂଶରୁ ଜାଣିବାକୁ ପାଉଛନ୍ତି ନା, କ୍ଷୀର ନୁହେଁ ଏ ତ ଲୋତକ ଧାରାରେ ନୟନୁ ଝରଇ ମୋର, ଲେଖିବ ସେଇଟା। 3 ନମ୍ବରରେ କ'ଣ ଦିଆହେଇଛି ନା, ପ୍ରଚୁର ଫଳ ଦେଖି ମୋତେ ଈର୍ଷା କରୁଛ। ଏଇଟା କବିତାରେ କେଉଁଠି ଅଛି ନା, ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ, ଏଇଟା ଲେଖିବ। 4 ନମ୍ବର, ସାରା ଜୀବନ କର୍ମପଥରେ ରହିବ।
ତାର ଅଂଶଟା କେଉଁଠି ଦେଇଛି ସାରାଂଶଟା ପଦ୍ୟରେ ନା, ଏସାରା ଜୀବନ କରମ ପଥରେ ହେଳା ନ କରିବ କେହି। 5 ନମ୍ବର, ଆମ ପରିବେଶ ହତଶ୍ରୀ ହେବ ନାହିଁ। ତା ଡାହାଣ ପଟରେ ଲେଖିବ, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। 6 ନମ୍ବର, ଦୁଃଖରେ ମୋ ବା ଗଛର ପ୍ରାଣ ଜଳିଯାଉଛି। ଏଇଟା କେଉଁଠୁ ଆମେ ଜାଣିପାରୁଛନ୍ତି ପଦ୍ୟାଂଶରୁ ନା, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ତ ପିଲାମାନେ, ଖରେ କ'ଣ ଦିଆହେଇଛି? ଅକ୍ଷର ସଜାଡ଼ି ଶବଦ ଗଢ଼, ପାରୁଅଛ ଯଦି ମାତ୍ରାକୁ ଯୋଡ଼। ତ ନ ବ ଜ ଲେଖା ହେଇଛି। ତ ଏଇଥିରୁ ଆମେ କେଉଁ ଶବ୍ଦଟା କରିପାରିବା? ସେ ଗୋଟେ ଦେଇଦେଇଛି ଜୀବନ। ନ ବ ଜ ଏଇ ତିନିଟା ଅକ୍ଷରକୁ ଯୋଡ଼ିକି ଆମର ହେଇଯିବ ଜୀବନ। ସେମିତି ତାପରେ ଦିଆହେଇଛି ତ ଗ ଜ। ତ ଏଇ ତିନିଟାକୁ ଯୋଡ଼ିକି ଆମେ କ'ଣ ଲେଖିପାରିବା ନା ଜଗତ ଲେଖିବ ଡାହାଣ ପଟରେ ଜଗତ। ତା ତଳେ ଦିଆହେଇଛି କ ତ ଲ। ତ ଏଇ ତିନିଟାକୁ ଆମେ ଅକ୍ଷରକୁ ଯୋଡ଼ିଲେ କ'ଣ ଆମେ କରିପାରିବା ନା ଲୋ ତ କ। ତାପରେ ହେଇଛି ର ଧଣ। ଏଇ ତିନିଟା ଅକ୍ଷରକୁ ଯୋଡ଼ିକି ଆମେ କ'ଣ କରିପାରିବା? ର ଧ ଣ, ଧରଣୀ। ତାପରେ ଦିଆହେଇଛି ନ ଚ ସ। ତ ନ ଚ ସ ଶବ୍ଦକୁ ନେଇକି ଆମେ ଗୋଟେ ୱାର୍ଡ଼ କରିପାରିବା ଶୋଚନା। ତାପରେ ଦିଆହେଇଛି କ ର ପ ଉ, ଏଇଟା ଆମର ହେଇପାରିବ ଉପକାର। ତାପରେ ଦିଆହେଇଛି ସ ମ ଜ ବ, ଏଇଟା ଆମର ହେଇପାରିବ ସବୁଜିମା। ପିଲାମାନେ, ଗରେ ଦେଇଛି ଶବଦ ଝୁଲୁଛି ଗଛରେ ଦେଖ, ସମାନ ଅର୍ଥକୁ ଖୋଜିଣ ଲେଖ। ତ ଏଇ ଗଛରେ ଯେଉଁ ସବୁ ଶବ୍ଦ ଦିଆହେଇଛି, ଗଛ, ପତ୍ର, ଲୁହ, ଆଖି, ଶପଥ। ତା ତଳେ ଗୋଟେ ଗୋଲରେ ଦିଆହେଇଛି କ'ଣ କିଛି ମାନେ ତାର ପ୍ରତିଶବ୍ଦ ଦେଇଛି। ଗଛ ତାର ମାନେ ଏଇ ଶବ୍ଦ ଭିତରୁ ଯାହା ହେଇଥିବ ଆମେ ତା ପାଖରେ ଲେଖିବା। ତ ଏଠି କ'ଣ ଦିଆହେଇଛି? ଚକ୍ଷୁ, ଅଶ୍ରୁ, ଦଳ, ବୃକ୍ଷ, ପଣ, ପାଦପ, ପ୍ରତିଜ୍ଞା, ଲୋତକ, ପଲ୍ଲବ, ନୟନ। ତ ଗଛରେ ଯେଉଁ ଦିଆହେଇଛି ଶବ୍ଦ ଗୋଟେ ଗଛ, ତ ଗଛର ପ୍ରତିଶବ୍ଦ ଏଠି ଆମର କ'ଣ ଅଛି ନା ବୃକ୍ଷ, ପାଦପ। ଆଉ ତାପରେ ଆଉ ଗୋଟେ ଦିଆହେଇଛି ପତ୍ର। ତ ପତ୍ରର ଆମର ସେମିତି କ'ଣ ହେଇପାରିବ? ଆ ଭିତରୁ କେଉଁ ଶବ୍ଦର ମାନେ ପତ୍ର? ତ ଦଳ ହେଇପାରିବ ଗୋଟେ, ଆଉ ପଲ୍ଲବ ବି ହେଇପାରିବ ଗୋଟେ। ତାପରେ ଦିଆହେଇଛି ଲୁହ। ତ ଲୁହର କ'ଣ ହେଇପାରିବ? ଅଶ୍ରୁ, ଆଉ ଗୋଟେ ହେଇପାରିବ ଲୋତକ। ତାପରେ ଦିଆହେଇଛି ଆଖି। ତ ଆଖିର ପ୍ରତିଶବ୍ଦ ହେଉଛି ଗୋଟିଏ ଚକ୍ଷୁ, ଆଉ ଗୋଟେ ହେଲା ନୟନ। ତାପରେ ଶପଥ। ତ ଶପଥର ହେଲା ପଣ, ଆଉ ଗୋଟେ ହେଇପାରିବ ଆମର କ'ଣ ନା ପ୍ରତିଜ୍ଞା। ତ ପିଲାମାନେ, ତାପରେ ଘରେ ଦିଆହେଇଛି ତଳେ କବିତାର କିଛି ଅଂଶ କ ଓ ଖ ସ୍ତମ୍ଭରେ ରହିଅଛି। ତ କବିତାକୁ ମନେ ପକାଇ ସମ୍ପର୍କିତ ପଦକୁ ଯୋଡ଼। ମାନେ ଏ କ ସ୍ତମ୍ଭରେ ଦିଆହେଇଛି, ତା ସହିତ ଯେଉଁଟା ଆମର ସମ୍ପର୍କିତ ପଦ ଖ ସ୍ତମ୍ଭରେ ଥିବ ତାର ଆମେ ତାକୁ ଯୋଡ଼ିବା। ତ ପ୍ରଥମେ ଦିଆହେଇଛି ଡାଳକୁ ମୋହର। ତ କ'ଣ ହେଇପାରିବ ଖ ସ୍ତମ୍ଭରେ ନା ଡାଳକୁ ମୋହର ଟାଣି ନେଉଥାନ୍ତି, ସେଇଟାକୁ ଯୋଡ଼ିବ। ତାପରେ ଦିଆହେଇଛି କ୍ଷୀର ନୁହେଁ ଏ ତ, ଏଇଟା କ'ଣ ହେଇପାରିବ ନା କ୍ଷୀର ନୁହେଁ ଏ ତ ଲୋତକ ଧାରା। ଖ ସ୍ତମ୍ଭରେ ଯେଉଁ 8 ନମ୍ବରରେ ଅଛି ଲୋତକ ଧାରା, ସେଇଠିକି ଟାଣିବ। ତାପରେ ଏଠି ଦିଆହେଇଛି 3 ନମ୍ବରରେ ଗଛ ଲଗାଇବା, କ ସ୍ତମ୍ଭରେ ଦିଆହେଇଛି। ତ ଗଛ ଲଗାଇବା କ'ଣ ହେଇପାରିବ ଏଠି ଆମର? ଫୁଲ ଫଳ ସାଇତିଛି। ତାପରେ ପର ଉପକାର, ପର ଉପକାରଟା ଆମର ହେଇପାରିବ ମୂଳ ମନ୍ତ୍ର ହେବ। ଖ ସ୍ତମ୍ଭରେ ଯେଉଁ ଅଛି ମୂଳ ମନ୍ତ୍ର ହେବ, ସେଇଠିକି ଗାର ଟାଣିବ। ତାପରେ ଜନମ କାଳରୁ, ଜନମ କାଳରୁ କ'ଣ ହେବ ନା ସେଇ 5 ନମ୍ବରରେ ଖ ସ୍ତମ୍ଭରେ ଯେଉଁ ଅଛି ବରଷା ଝଡ଼ ସହିଛି। ତାପରେ 6 ନମ୍ବର ଜଗତ ହିତରେ, ଜଗତ ହିତରେ ଆମର ହେବ ଖ ସ୍ତମ୍ଭର ଗଛ ଲଗାଇବା 2 ନମ୍ବରରେ ଅଛି। ତାପରେ 7 ନମ୍ବର ଧରଣୀ ହସିଲେ, ଧରଣୀ ହସିଲେ ଆମ ପରିବେଶ ହସିବ, ଖ ସ୍ତମ୍ଭରେ ଯେଉଁ 1 ନମ୍ବରରେ ଅଛି ସେଇଟାକୁ ଦେବ। ତାପରେ ଆମର କ'ଣ ଦିଆହେଇଛି ନା ଏରୂପ ମୋହର, ଏରୂପ ମୋହର କ'ଣ ହେବ ନା ସାଧନାର ଫଳ। ତାପରେ ଅଛି ଫଳ ଖାଇକି, ତ ଫଳ ଖାଇକି ଆମର କ'ଣ ହେବ ଏଇଟା ଶପଥ କରିବା, 3 ନମ୍ବରରେ ଅଛି ଖ ସ୍ତମ୍ଭର, ସେଇଠିକି ଯୋଡ଼ିଦେବ। ତାପରେ 10 ନମ୍ବରରେ କ'ଣ ଅଛି ନା ଛାଇରେ ଆସରା ଦେଇଛି। ତ ଛାଇରେ କେମିତି ଆସରା ଦେଇଛି ନା ବକଳ ହୃଦୟ ଚିରି। ତ ପିଲାମାନେ ରେ ଦେଇଛି ଆସ ଯୋଡ଼ି ଶବ୍ଦ ବିଷୟରେ ଜାଣିବା। ଯେମିତି ନରମ ଗଳାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ, ସେଇଭଳିଆ। ତ ଉପରେ ରେଖାଙ୍କିତ ଶବ୍ଦଟି ଭଉଣୀ ଭାଇ, ତ ଭଉଣୀ ଓ ଭାଇ ଶବ୍ଦ ଦୁଇଟି ମିଶି ଗୋଟିଏ ଶବ୍ଦ ହୋଇଛି, ତ ତାହା ହେଲା ଭଉଣୀ ଭାଇ। ତ ଏହାକୁ ଯୋଡ଼ି ଶବ୍ଦ କୁହାଯାଏ। ତ କେହି କେହି ଯୁଗ୍ମ ଶବ୍ଦ ବି ଏହାକୁ କୁହନ୍ତି। ତ ଏଥର ତୁମ ବହିରୁ ଆଉ କେତୋଟି ଯୋଡ଼ି ଶବ୍ଦ ଖୋଜିକି ଲେଖିବା। ତ କ'ଣ ହେବ ନା ଗୋଟେ ହେଇପାରିବ ଆମର ଡାଳ ପତର, ତ ଲେଖିଦେବ ଡାଳ ପତର ଅଛି ଆମର ପଦ୍ୟରେ। ଆଉ ଗୋଟେ ହେଇପାରିବ ଚେରମୂଳ, ତ ଆଉ ଗୋଟେ ହେଇପାରିବ ଭଉଣୀ ଭାଇ, ଖରା କାକର, ଏମିତି ତୁମେ ଆଉ ଖୋଜିକି ଲେଖିଦେବ। ତ ଚରେ କ'ଣ ଦେଇଛି ନା ପଦ୍ୟ ରୂପରୁ ଗଦ୍ୟ ରୂପ। ଯେମିତି ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ତ ରେଖାଙ୍କିତ ପଦଟିକୁ ଦେଖ, ଏହା ହେଉଛି ପଦ୍ୟରେ ପ୍ରକାଶିତ ରୂପ। ତ ଏହାର ଗଦ୍ୟ ରୂପଟା କ'ଣ? ହତଶ୍ରୀ। ମାନେ ଯେଉଁ ରେଖାଙ୍କିତ ପଦ ରହିଲା ହତଶିରୀ, ତାର ଗଦ୍ୟ ରୂପ ହେଉଛି ହତଶ୍ରୀ। ସେଇଭଳିଆ ଏହି ଭଳି ଆଉ କେତେକ ପଦ୍ୟ ରୂପ କବିତାଟିରେ ରହିଛି। ତ ତୁମେ ସେଗୁଡ଼ିକୁ କ ସ୍ତମ୍ଭରେ ଲେଖ, ସେଗୁଡ଼ିକର ଗଦ୍ୟ ରୂପ ଖ ସ୍ତମ୍ଭରେ ଲେଖ। ତ ଏମିତି କ ସ୍ତମ୍ଭରେ ଗୋଟେ ଦେଇଦେଇଛି ହତଶିରୀ, ଖ ସ୍ତମ୍ଭରେ ତାର ଗଦ୍ୟ ରୂପ ହତଶ୍ରୀ। ତ ସେଇଭଳିଆ ଆମେ ଲେଖିପାରିବା କରମ, ତାପରେ ତାର ଗଦ୍ୟ ରୂପ କ'ଣ ହେବ? କର୍ମ। ଆଉ ଗୋଟେ ହେଇପାରିବ ମନ୍ତର, ତାର ଗଦ୍ୟ ରୂପ ହେବ ମନ୍ତ୍ର। ଆଉ ଗୋଟେ ହେଇପାରିବ ପରିଯନ୍ତ, ତାର ଗଦ୍ୟ ରୂପ ପର୍ଯ୍ୟନ୍ତ। ଆଉ ଗୋଟେ ହେଇପାରିବ ଇରିଷା, ତାର ଗଦ୍ୟ ରୂପ ଈର୍ଷା। ଆଉ ଗୋଟେ ଡାଳ ପତର, ତ ଡାଳ ପତ୍ର ହେଇପାରିବ ତାର ଗଦ୍ୟ ରୂପ। ଆଉ ଗୋଟେ ପରାଣ, ତ ତାର ଗଦ୍ୟ ରୂପ କ'ଣ ହେବ? ପ୍ରାଣ। ତ ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା କୋଟିକରେ ଗୋଟିଏ। ଧନ୍ୟବାଦ।